ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଦିବାସୀ ଅତ୍ୟଧିକ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଭୁଶୁଡ଼ିବା ଅବସ୍ଥାରେ 12 ବର୍ଷ ବିଦ୍ୟାଳୟ। ବିଦ୍ୟାଳୟରେ ପିଲାଙ୍କ ସହ ଖେଳ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲୁଗୁମା ପଞ୍ଚାୟତର ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଗାଁରେ ତିଆରି ହେଇଛି ସ୍କୁଲ, ଖର୍ଚ୍ଚ ହେଇଛି ଲକ୍ଷ ଲକ୍ଷ ଟଙ୍କା, ଅଥଚ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନୂଆଗୁଡ଼ା ବିଦ୍ୟାଳୟରେ ଦେଖିଲେ ଗରିବ ଆଦିବାସୀ ପିଲାଙ୍କ ଶିକ୍ଷିତ କରିବା ଲାଗି ସରକାରଙ୍କ ଆନ୍ତରିକତା କେତେ ତାହା ଜଳଜଳ ହେଇ ଦେଖାଯାଉଛି। ବାଟବଣା ଶିକ୍ଷା ବ୍ୟବସ୍ଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ଚାଲିଛି ଶିକ୍ଷାଦାନ, କିପରି ରହିଛି ବିଦ୍ୟାଳୟ, ତଦାରଖ କରୁନାହାନ୍ତି ଶିକ୍ଷା ବିଭାଗ। ଯାହାଫଳରେ ବାଟବଣା ହେଇଛି ଶିକ୍ଷା ଏବଂ ପିଲାମାନଙ୍କୁ ବିପଦ ସଂକୁଳ ହେବାରେ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଛି। କେତେବେଳେ ତାହା ଭୁଶୁଡ଼ି ପଡ଼ିବ ଏବଂ ପିଲାଙ୍କ ଜୀବନ ଚାଲିଯାଇପାରେ, କହିବା ମୁସ୍କିଲ। ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ଲାଗି ସରକାର ଅନେକ ଯୋଜନା କରିଛନ୍ତି। ଗାଁରେ ତିଆରି ହେଇଛି ସ୍କୁଲ, ଖର୍ଚ୍ଚ ହେଇଛି ଲକ୍ଷ ଲକ୍ଷ ଟଙ୍କା, ଅଥଚ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନୂଆଗୁଡ଼ା ବିଦ୍ୟାଳୟରେ ଦେଖିଲେ ଗରିବ ଆଦିବାସୀ ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହ ପିଲାମାନେ କିଭଳି ସ୍କୁଲ ମୁହାଁ ହେବେ ତାହା ଦୃଷ୍ଟିରେ ରଖି ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ସ୍ମାର୍ଟ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଗରିବ ଆଦିବାସୀ ପିଲାମାନେ ପଢ଼ୁଥିବା ବିଦ୍ୟାଳୟକୁ ପ୍ରଶାସନ କାହିଁକି ଅଣଦେଖା କରୁଛି? ବିଶେଷ କରି ଆଦିବାସୀ ପିଲାଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। କିନ୍ତୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦାହରଣ ଏହି ବ୍ଲକର ନୂଆଗୁଡ଼ା। ସାମାନ୍ୟ ବର୍ଷା ହେଲେ ଶ୍ରେଣୀଗୃହରେ ଛୁଟୁଛି ପାଣିର ସୁଅ। ଭିଜି ଯାଉଛନ୍ତି କୁନି କୁନି ପିଲା। ବାଧ୍ୟ ହୋଇ ସେମାନଙ୍କୁ ବାରଣ୍ଡାରେ ବସାଇ ପଢ଼ାଉଛନ୍ତି। ବିଦ୍ୟାଳୟ ଫାଟି ଆଁ କଲାଣି। ତାହା କେତେବେଳେ ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ। ବିଦ୍ୟାଳୟକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। କାଦୁଅ ପଚପଚ ରାସ୍ତାରେ ପିଲାମାନେ ନିତିଦିନ ଯିବା ଆସିବା କରୁଛନ୍ତି। ବେଳେବେଳେ କାଦୁଅରେ ଗୋଡ଼ ଖସି ବହିପତ୍ର କାଦୁଅ ହୋଇଯାଉଛି, ଆଉ ପିଲାମାନଙ୍କ ଆଣ୍ଠୁଗଣ୍ଠି ଖଣ୍ଡିଆ ଖାବରା ହେଉଛି। ଏଠାରେ ଏବେ 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ସେଥିରୁ ଗୋଟିକର ଛାତକୁ ପାଣି ପଡ଼ୁଥିବା ବେଳେ ଅନ୍ୟଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ପାଣିରେ ଭାସୁଛି ଶ୍ରେଣୀଗୃହ। ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 10ଟାରେ ସ୍କୁଲ ପହଞ୍ଚିବା ପରେ ପ୍ରଥମେ ଶ୍ରେଣୀଗୃହକୁ ଅଖା ସହାୟତାରେ ପାଣି ବାହାର କରିବାକୁ ପଡ଼ୁଛି। ସ୍କୁଲରେ କାଗଜପତ୍ର ଭିଜିବା ସହ ପିଲାଙ୍କ ବହିପତ୍ର ଭିଜି ଯାଉଛି। ସବୁଠୁ ବଡ଼ କଥା ହେଲା, ସ୍କୁଲ ପାଚେରୀ ଲାଗି ନଦୀ ପ୍ରବାହିତ ହେଉଛି। ବର୍ଷା ହେଲେ ପାଣି ଦୁଇ ଖଣ୍ଡ ଖାଉଛି। କେତେବେଳେ ବର୍ଷା ପାଣିରେ ଭାସି ଯାଇପାରେ, କହିବା ମୁସ୍କିଲ। ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶିକ୍ଷା ବିଭାଗ ଜଳକା ସାଜିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଅଭିଭାବକ। ତୁରନ୍ତ ସ୍କୁଲ ମରାମତି କରାନଗଲେ ବାଧ୍ୟ ହୋଇ ସେମାନେ ପିଲାମାନଙ୍କୁ ଅନ୍ୟ ସ୍କୁଲକୁ ନେଇଯିବେ ବୋଲି କହିଛନ୍ତି। ପିଲାଙ୍କ ଭବିଷ୍ୟତକୁ ଆଖିରେ ରଖି ତୁରନ୍ତ ମରାମତି ଦିଗରେ ପଦକ୍ଷେପ ନିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ତେବେ ପ୍ରଶାସନ ସ୍କୁଲରେ ମରାମତି କରିବା ପଦକ୍ଷେପ ନେଉଛି କି ନାହିଁ, ତାହା ଦେଖିବା ବାକି ରହିଲା। ମାଲକାନଗିରିରୁ କାମରାଜ ଦେଶିଆ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।